ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହାପୁରୁଷ ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତାର 55 ଅଧ୍ୟାୟ ବିଷୟରେ ଜାଣିବା। ଆହେ ଚୈତନ୍ୟ ସର୍ବ ତୁହି, ଜାତ କରୁଛୁ ସର୍ବଦେହୀ, ଦୁଷ୍ଟଙ୍କୁ ନିବାରଣ କଲ, ସୃଷ୍ଟିକର୍ତ୍ତା ତୁମ୍ଭେ ହେଲ। ପାପିଙ୍କି ନାଶି ସନ୍ଥ ରଖୁ, ମୋ ଦୁଃଖ ବାରେ ତୁ ନ ଦେଖୁ। ମୁହିଁ ତ ମହାପାପୀ ଜନ, ଦୟା ତୁ କର ଏବେ ପୁଣ। ମୋତେ ନିର୍ଦୟା କାହିଁ ପାଇଁ, ସର୍ବଜୀବନ ଅଟୁ ତୁହି। ମୁଁ ମହାପାପୀ ଦୟା କର, ଅନ୍ୟ ଭରସା ନାହିଁ ମୋର। ତୁ ପ୍ରଭୁ ତାର ବାନ ତାର, ଜଣାଉଅଛି ମୁଛା ମୋର। ଆହେ ହେ ଜଗତ ସୋଦର, ମୋ ଅପରାଧ କ୍ଷମା କର। ଆହେ ହେ ଶରଣ ସୋଦର, ତୋର ମାୟାରୁ ପାରି କର। ଆହେ ହେ ଅଭୟ ଚରଣ, ମୁଁ ତୁମ୍ଭ ଚରଣେ ଶରଣ। ଆହେ ଅଭୟ ପଦ୍ମପାଦ, ହରିବ ବିଷୟା ବିଷାଦ। ଆହେ ହେ କମଳ ଲୋଚନ, ଦୁଃଖୀ ଲୋକର ଅଟୁ ଧନ। ଦରିଦ୍ର ଦୁଃଖୀ ମୁଁ ଅଟଇ, ତୋ ନାମ ଭଜି ନ ପାରଇ। ସଂସାରେ ଯେତେ ପାପୀ ଛନ୍ତି, ମୋ ତହୁଁ ପାପୀ ଯେ ନାହାନ୍ତି। ମୁଁ ଏବେ ଜଣାଉଛି ଶୁଣ, ମୁଁ ପାପୀ ଅଟଇ ଅଧମ। ଜୟ ଜପା ପରମ ବ୍ରହ୍ମ, ମୋ ପାପ କର ହେ ଦହନ। ତୋହର ରୂପ ବର୍ଣ୍ଣ ନାହିଁ, ନାମ ଭଜିଲେ ତୋତେ ପାଇ। 56 କୋଟି ଜୀବ ଯେତେ, ତୋ ନାମ ଭଜନ୍ତି ସମସ୍ତେ। ଚଳନ୍ତା 14 କୋଟି ହୁଅନ୍ତି, ତୋ ନାମ ଘେନି ଯେ ଚଳନ୍ତି। ନିଶ୍ଚଳ 14 କୋଟି ହେଲେ, ତୋ ନାମ ଘେନି ଯେ ଚଳିଲେ। ବୁଢ଼ା 14 କୋଟି ହୋଇ, ତୋ ନାମ ଘେନି ବୁଡ଼ି ରହି। ଉଡ଼ା 14 କୋଟି ଛନ୍ତି, ତୋ ନାମ ଘେନି ଯେ ଉଡ଼ନ୍ତି। ତୋ ନିଜ ନାମ ଏସ ନହିଁ, ସର୍ବଘଟରେ ଗୁପ୍ତେ ଥାଇ। ତୋ ନାମ ପ୍ରସନ୍ନ ଯାହାକୁ, ତୋ ଦୟା ହୋଇ ବଟି ତାକୁ। ନୋହିଲେ କେବେ ଗତି ନାହିଁ, ହେ ବିଭୁ ଦୟା କର ତୁହି। ଏ ଯେ 56 କୋଟି ଜୀବ, ଅଜ୍ଞାନ ପିଣ୍ଡ ଏହୁ ସର୍ବ। ଏଥୁ ଯେ ତରି କି ପାରିବ, ତୋ ନାମ ଧରି ନିସ୍ତରିବ। ତୋ ନାମ ମହିମା ଅପାର, ମୁଁ କାହୁଁ ଜାଣିବି ପାମର। ମନୁଷ୍ୟଗଣ ଆଦି ଯେତେ, ତୋ ନାମେ ଅଛନ୍ତି ସମସ୍ତେ। ବୃକ୍ଷ ପାଷାଣ ତରୁ ତୃଣ, ସର୍ବ ଜପନ୍ତି ତୋର ନାମ। ତୋ ନାମ ଯାହାକୁ ଛାଡ଼ଇ, ସେ ପ୍ରାଣୀ ନିଶ୍ଚେ ନାଶ ଯାଇ। ତୋ ନାମ ଯାକୁ କୃପା କରେ, ସେ ପ୍ରାଣୀ କେବେ ନ ମରେ। ତୋ ନାମ ମୋତେ ଦୟା କରୁ, ଅକଳିତ ମହିମା ମେରୁ। ଏକାଗ୍ର ବ୍ରହ୍ମ ରୂପ ତୁହି, ନିତ୍ୟ ମଣ୍ଡଳେ ଅଛ ଶୋଇ। ସେ ନିତ୍ୟ ମହିମା ଅପାର, ବ୍ରହ୍ମା ଶିବଙ୍କୁ ଅଗୋଚର। ସେ ନିତ୍ୟ ମହିମା ଅଶେଷ, କହଇ ଅରକ୍ଷିତ ଦାସ। ଆହେ ସୁଜନ ମାନେ ଶୁଣ, ନିଜ ନାମଟି ନିତ୍ୟ ପୁଣ। ସେ ନିତ୍ୟ ନାମେ ସ୍ଥଳ ନାହିଁ, ତା ଗର୍ଭେ ସର୍ବେ ଛନ୍ତି ରହି। ତା ଗର୍ଭୁ ଜନ୍ମ ମୃତ୍ୟୁ ହୁଅନ୍ତି, ସୁଜନ ମାନେ ଜାଣ ଚିନ୍ତି। ଇତି ଶ୍ରୀମନ ଚୈତନ୍ୟ ସମ୍ବାଦେ ମହିମଣ୍ଡଳ ଗୀତା କଥନେ ନାମ 55 ଅଧ୍ୟାୟ।
ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଜୟ ଜଗନ୍ନାଥ।